ସାର୍, ଷ୍ଟ୍ରୋକ୍ ଜଣକୁ ଆସିଲା, ସନ୍‌ଷ୍ଟ୍ରୋକ୍ ଆସିଲା ବା ହିଟ୍ ଷ୍ଟ୍ରୋକ୍ ଆସିଲା, ତ ସାର୍ ଇମିଡ଼ିଏଟ୍ ଜଣେ କ'ଣ କରିବ? ବହୁତ ଲୋକ ସାର୍ ଜାଣିପାରନ୍ତିନି ଏବଂ ଅଚେତ କିଛି କିଛି ଲୋକଙ୍କୁ ଆମେ ଦେଖିଛୁ ଯେ ସେମାନେ ସେନ୍ସଲେସ୍ ବା ସେନ୍ସ ହରାଇ ବସନ୍ତି, ତ ସେ ଜାଗାରେ ଜାଣିପାରନ୍ତିନି କ'ଣ କରିବେ। ସାର୍, ଆପଣ କୁହନ୍ତୁ କ'ଣ କରିବେ ସେ ସମୟରେ?
ଦେଖନ୍ତୁ, ସେଇଥିପାଇଁ ଲୋକ ଜାଣିବା ଦରକାର ଯେଉଁ ଲୋକକୁ ହେଇଛି ସିଏ କ'ଣ କରିବ, ବାହାର ଲୋକ ଯେଉଁମାନେ ତାକୁ ଦେଖୁଛନ୍ତି ସେମାନେ କ'ଣ କରିବେ। ମୁଁ ଆଗରୁ ବି କହିଛି, ହିଟ୍ ଏକ୍ଜସନ୍ ହେବାର ସମ୍ଭାବନା ବହୁତ ଅଧିକା ଥାଏ। ଯେଉଁମାନେ ବାହାରୁ ଯାଉଛନ୍ତି, କମତ 11ଟାରୁ 3ଟା ଭିତରେ ବେଶୀ ଖରା ଯେତେବେଳେ ହୁଏ ସେତେବେଳେ ନ ଯିବା କଥା। ଯଦି ଯାଉଛନ୍ତି, ସଫିସିଏଣ୍ଟ ହାଇଡ୍ରେସନ୍ ସହିତ ଯାଉଛନ୍ତି। ଯଦି କୌଣସି ବି ଆପଣ ହିଟ୍ ଏକ୍ଜସନ୍ କି ହିଟ୍ ଷ୍ଟ୍ରୋକ୍ର ପୂର୍ବବତ ଲକ୍ଷଣ ଆସିଲା, କ୍ରାମ୍ପ ହେଲା, ମୁଣ୍ଡ ବୁଲେଇଲା, ଅବଶ ଲାଗିଲା, ବହୁତ ବେଶୀ ଦୁର୍ବଳ ଲାଗିଲା କିମ୍ବା ତଣ୍ଟି ଶୁଖିଗଲା ଭଳିଆ ଲାଗିଲା, ଆପଣ ଗଲାବେଳକୁ ପରିସ୍ରା ହେଉନାହିଁ କିମ୍ବା ପରିସ୍ରା କଲାବେଳକୁ ବହୁତ ଜଳାପୋଡ଼ା କରୁଛି, ତା ସମ୍ଭବତଃ ଏଗୁଡ଼ିକ ଆର୍ଲି ଡିହାଇଡ୍ରେସନ୍ ଲକ୍ଷଣ। ସେହି ସମୟରେ ଆପଣ ଛାଇକୁ ଯିବା କଥା ଯଦି ଆପଣଙ୍କର ଚେତା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।